ହ୍ୟାଲୋ, ହାଏ। ଆଜି ମୁଁ ବହୁତ ଖୁସି ଅଛି, କାରଣ ୟୁଟ୍ୟୁବର ଯେଉଁ ରାସ୍ତାରେ ମୁଁ ଅଛି ବର୍ତ୍ତମାନ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେଉଁ ସ୍ନେହ, ସେଥିପାଇଁ ମୁଁ ଟିକିଏ ଅପଗ୍ରେଡ଼ ହେଇଛି ଆଉ ଟିକିଏ ଆଗକୁ ବଢ଼ିଛି। ଆପଣଙ୍କ ଯୋଗୁଁ ହିଁ ମୁଁ କହିବି ଆଗକୁ ଟିକେ ବଢ଼ିଛି। ସେଥିପାଇଁ ଆଜି ଭିଡ଼ିଓଟା ଆପଣ ପୁରା ଦେଖନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମଜେଦାର ବି ହେବ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ କ'ଣ ପାଇଁ ମୁଁ ଖୁସି ଅଛି, ଏଇଟା ଆଗକୁ ମୁଁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ମୁନା ମହାପାତ୍ର, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆପଣଙ୍କ ଯୋଗୁଁ ମୁଁ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଅଛି। ନହେଲେ ବି ୟୁଟ୍ୟୁବ କେଉଁଦିନ ମୁଁ ବନ୍ଦ କରିସାରିନଥାନ୍ତି। କାରଣ ଏଣ୍ଟରଟେନମେଣ୍ଟ ସହିତ ମୋର କିଛି ଶିଖୁଛି, ମୁଁ କିଛି ଶିଖିବାକୁ ପାଉଛି। ତା ସହିତ ଆପଣ ବି ମୋ ଭିଡ଼ିଓକୁ ଦେଖିକି କରୁଛନ୍ତି। ସେଥିପାଇଁ ତ ମୁଁ ଆଜି ଏପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ ଅଛି। ଆଉ ଆଜି କ'ଣ ପାଇଁ ମୁଁ ଖୁସି, ସେଇଟା ତ ନିହାତି ଜାଣିବା ଦରକାର ନା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ଅପଲୋଡ଼ କରୁଛି, କିଛି କଣ୍ଟେଣ୍ଟ ତିଆରି କରୁଛି, ସେଥିପାଇଁ ମୁଁ ଆଗରୁ ଗୋଟେ ପୁରୁଣା ମୋବାଇଲରେ ତିଆରି କରୁଥିଲି। ଆଉ ଟିକେ ଟିକେ ଯେତେବେଳେ ଗ୍ରୋ ହେଲା ଆଉ ମୋତେ ଲାଗିଲା ନାହିଁ, ମୁଁ ଟିକେ ଅପଗ୍ରେଡ଼ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଗୋଟେ ନୂଆ ଫୋନ୍ଟେ ଆଣିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଫୋନ୍ଟା ହେଲା ଭିଭୋ V29e। ଆଜି ମୁଁ ଆପଣଙ୍କୁ ଭିଭୋ V29e mobile ବିଷୟରେ କିଛି କହିବି। ଏଇଟା ରିସେଣ୍ଟଲି ଲଞ୍ଚ ହେଇଛି। ୟାର ଫିଚର୍ ବିଷୟରେ ମୁଁ ଟିକେ କହୁଛି। 8 GB RAM ଆଉ ଷ୍ଟୋରେଜ୍ ହେଉଛି 256 GB। ତା ସହିତ ଆର ଫ୍ରଣ୍ଟ କ୍ୟାମେରା ହେଉଛି 50 ମେଗାପିକ୍ସେଲ୍ କ୍ୟାମେରା ଆଉ ରିୟର କ୍ୟାମେରା ହେଉଛି 64 ମେଗାପିକ୍ସେଲ୍। 1080p 60 per ସେକେଣ୍ଡରେ ରେକର୍ଡ଼ିଂ କରିବ। ତା ସହିତ ଏବେ ଯେଉଁ ଆପଣ ପିକ୍ଚର ଦେଖୁଛନ୍ତି, ଏଇଟା ହେଉଛି ରିଅଲମି S5। ଆଉ ଏବେ ଯେଉଁ ପିକ୍ଚର ଆପଣ ଦେଖିବେ, ସେଇଟା ହେଉଛି ଏଇ ମୋବାଇଲରେ ରେକର୍ଡ଼ିଂ ହେବ। ଚାଲନ୍ତୁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହନ୍ତୁ। ଯଦି ଆପଣ ଏଇ ମୋବାଇଲ ଭଳିଆ କିଛି କିଣିବାକୁ ଚାହୁଁଛନ୍ତି, ଏଇ ମୋବାଇଲ V29e ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। କାରଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ କୌଣସି ମୋବାଇଲ ବିଷୟରେ ଆପଣ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓ କିଛି ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆପଣ ଫ୍ରଣ୍ଟ କ୍ୟାମେରା ଦେଖିବେ, ତାପରେ ବ୍ୟାକ୍ କ୍ୟାମେରା ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରାକୁ ଯିବା। ବ୍ୟାକ୍ କ୍ୟାମେରାଟା ଦେଖିବା କେଉଁ ଟାଇପ୍ର କ୍ଲିଆରିଟି ଆସୁଛି। ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ସେଇଟା ହେଉଛି ବ୍ୟାକ୍ କ୍ୟାମେରା। ଏଇଟା 1080 ରେଜୁଲେସନରେ ସୁଟିଂ ଚାଲିଛି 60 ପର୍ ସେକେଣ୍ଡରେ। ଆଉ ଆପଣ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେଉଁ ଟାଇପ୍ର କ୍ଲିଆରିଟି ଆସୁଛି, ଷ୍ଟାବିଲାଇଜେସନ୍ କେଉଁ ଟାଇପ୍ର ଆସୁଛି। ଆପଣ ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଜଣାଇଲେ ଦେଖନ୍ତୁ, ଆର ଆହୁରି ବହୁତ ପ୍ରକାର ଫାସିଲିଟି ଅଛି। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ବିଲକୁଲ ଲ୍ୟାଗ୍ କରୁନି। ୟାର ଗୋଟେ ଫ୍ୟାସିଲିଟି ଅଛି ଡୁଆଲ୍ ଭ୍ୟୁ, ଯେଉଁଟାକି ଆପଣ ଫ୍ରଣ୍ଟରେ ବି କିଛି ଜିନିଷ ଦେଖିପାରିବେ ଆଉ ନିଜ ଫଟୋ ବି ସାଇଡ଼୍ରେ ରଖିପାରିବେ, ଯେମିତି ବର୍ତ୍ତମାନ ମୁଁ କରୁଛି। ଏମିତି ବି କରିପାରିବେ। ଏଇ ପିକ୍ଚରଟା ମୋତେ ଲାଗୁଛି ଆପଣଙ୍କର ବହୁତ ହେଲ୍ପଫୁଲ୍ ହୋଇପାରିବ। ଆଉ ବହୁତ ଜାଗାକୁ ଏକ୍ସପୋଜ୍ କରିହେବ, ଯେଉଁଟାକି ନିଜ ଚେହେରା ସହିତ ଆପଣ ବ୍ୟାଗ୍ର ବି ଜିନିଷ ଦେଖିପାରିବେ। ସେଥିପାଇଁ ଏଇ ପିକ୍ଚରଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ନିହାତି ସମସ୍ତଙ୍କୁ କାମରେ ଲାଗିବ। ପିକ୍ଚର କ୍ୱାଲିଟି କେଉଁ ଟାଇପ୍ର ଆସୁଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ୟୁଟ୍ୟୁବ୍ ପାଇଁ ଯଦି ଆପଣ କୌଣସି ମୋବାଇଲ ଖୋଜୁଛନ୍ତି, ତାହେଲେ ଏଇ ଟାଇପ୍ର ଗୋଟେ ମୋବାଇଲ ଆପଣ କିଣିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଜ୍ କରିପାରିବେ। ବହୁତ ମସ୍ତ କ୍ୱାଲିଟି ଭିଡ଼ିଓ। ରଖ ଭାଇ, ମୁଁ ଯାହା ବି ମୋ ଚ୍ୟାନେଲରେ କହୁଛି, ଟୋଟାଲ ରିଆଲିଟି କଥା କହୁଛି, ଯାହା ଆମ ସମାଜରେ ଘଟୁଛି।
ଆପଣଙ୍କୁ ମୋ ପଛ ଭିଡ଼ିଓରେ ମଧ୍ୟ କହିଥିଲି, ଯେକୌଣସି କାମ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟାର୍ଟ କରିଦେଲେ ଧୀରେ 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 ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ମୁଁ ଚାହୁଁଛି, ଯେଉଁ ଲୋକ କାମ କରିବାକୁ ଚାହୁଁଛି ତାକୁ ସୁଯୋଗ ଦିଆଯାଉ ଆଉ ସିଏ ଯେଉଁ ଫିଲ୍ଡରେ ଚାହୁଁଛି ସେଇ ଫିଲ୍ଡରେ କାମ କରୁ। ଠିକ୍ ଅଛି, ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ଦମଦାର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ thank you. Jay Hind, Jay Bharat.